ମୁରିବାହାଲ ଥାନା ଚିତ୍ରାମୁଣ୍ଡା ଗାଁ କପାବାରି ପରିତ୍ୟକ୍ତ କୂଅରେ ପଡ଼ିଛି ଜଣେ ବିବାହିତା ୩ ସନ୍ତାନର ମାର ଶବ। ହତ୍ୟା କରି ଶବ ପୋତି ଦେବାକୁ ଉଦ୍ୟମ କରାଯାଇଛି। ମୁରିବାହାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ମୃତ ରଞ୍ଜିତା ସାହୁ ଶନିବାର ସକାଳୁ ନିଜ କପା ଚାଷ କରିଥିବା ଜମିକୁ ଯାଇଥିଲେ। ସନ୍ଧ୍ୟା ସୁଦ୍ଧା ସେ ଘରକୁ ଫେରିନଥିବା ବେଳେ ରଞ୍ଜିତାଙ୍କ ଝିଅ ତାଙ୍କ ମାମୁଁ ଘର ଲୋକଙ୍କୁ ଖବର ଦେଇଥିଲେ। ରଞ୍ଜିତାଙ୍କ ବାପଘର ଲୋକ ଆସି ସବୁ ଦେଖିଲା ପରେ ଏହା ହତ୍ୟା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମୁରିବାହାଲ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।
କହିଚାଲିବ ନା।
ଆପଣ ନାଁ ପରିଚୟ ଦେବେ, କିଏ ଏଇଟା?
ମୋର୍ ନାଁ ସୁମିତ ସାହୁ ସାର୍। ମୋର୍ ଦିଦି ଆସେ, ମୋର୍ ନାନୀ। ଆମେ କାଲି ରାତିରେ ଆସିଲୁ। ଏମାନେ ତାକେ ପୁରା ହତ୍ୟା କରା ଦିଆହେଇଛେ ଆର୍ ପୁରା ତୋପା ହେଇଛେ ଆଜ୍ଞା। ଯିଏ ବି କରିଛେ, ଆମକେ ପୁରା ସେ ନ୍ୟାୟ ଏକା ଦରକାର ଆଜ୍ଞା।
କେନ୍ ଜାଗାରେ କେନ୍ତା କରି ମାରି ଦେଇଛନ୍?
ଏଟା କପା ତାଙ୍କର ଯେନ୍ ସେମାନେ ଚାଷ କରୁଥିଲେ, ସେ ଆସେ, ସେ ଚାଷକେ ଆସେ, ସେ ତାର ତ ଖେତରେ।
ଆପଣଙ୍କ ନାନୀ କେନ୍ ଗାଁରେ ଦେଇଥିଲେ, କିଏ କାହାକେ?
ଆମେ ରାଜା କଲେଜ ତାକେ ଦିଆହେଇଥିଲା ଚିତ୍ରାମୁଡ଼ା।
ତ ଏଇଟା କେନ୍ ଗାଁର କେନ୍ ଜାଗାରେ ଏଇ ଘଟଣା ଘଟିଛି? କେନ୍ ଗାଁରେ ଏଇ ଘଟଣା ଘଟିଛି?
ଚିତ୍ରାମୁଡ଼ା।
ଚିତ୍ରାମୁଡ଼ାରେ, ତାଙ୍କର ଚିତ୍ରାମୁଡ଼ାରେ।
Bureau report, ନାରଦ ନ୍ଯୁଜ ଓଡିଆ।